ମହିଳା ଓକିଲଙ୍କୁ ବି କୋର୍ଟରେ ଛାଡ଼ନ୍ତି ନାହିଁ ଅନୁଭବ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ କହୁଥିବାର ନଜରରେ ଆସିଛନ୍ତି। କାଳେ କୋର୍ଟରେ ଅନୁଭବ ମହାନ୍ତି ମହିଳା ଓକିଲମାନଙ୍କୁ ବି ଅଭଦ୍ର ଭାଷାରେ ଇଆଡ଼ୁ ସିଆଡ଼ୁ ଗାଳି କରନ୍ତି। ଗତ କିଛି ମାସ ହେବ ବର୍ଷା ଅନୁଭବଙ୍କ ପାରିବାରିକ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ବର୍ଷାଙ୍କୁ ସବୁବେଳେ ଦୋଷ ଦେଇ ଆସୁଛନ୍ତି ଅନୁଭବ ମହାନ୍ତି। କିନ୍ତୁ ବର୍ଷା ଆଦୌ ମୁହଁ ଖୋଲି ନାହାନ୍ତି। ସେପଟେ ପରିବାର ଅଦାଲତର ଶେଷ ଶୁଣାଣି ଆସିବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ବର୍ଷାଙ୍କ ଓକିଲ। ସେ କହିଛନ୍ତି ଯେ ଅନୁଭବ ସବୁବେଳେ ମିଛ କହୁଛନ୍ତି, ସୋସିଆଲ ମିଡିଆରେ ବର୍ଷାଙ୍କ ବିରୁଦ୍ଧରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ ସେ କୋର୍ଟରେ ମଧ୍ୟ ମହିଳା ଓକିଲମାନଙ୍କୁ ଗାଳି କରନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।